ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ଆଉ ଆଜି ଦେଖୁନ୍, ନୂଆ ଜାଗାକେ ଆମେ ପଲେଇ ଆସିଛୁ। ଏଇଟା ହଉଛି ଆମର ଘର, ଆଉ ଏଇଟା ଆମର ରୁମ୍ ଏ। ଆଉ ଆଜି ଦିନ ହଉଛି 28 ତାରିଖ ଆଉ ସୋମବାର। ମୁଇଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ ନାଇଁ କରିଥାଇ। ଆଉ ଇହାଦେ ଆମେ ଆମର ବାରିଆଡ଼େ ଟିକେ ବୁଲି ଯିମୁ ଆଉ କ୍ଷେତ ମାନେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଆମେ କାଲି ନା ପରଦିନ ମୋର୍ ମା ଘରକେ ବି ଯିମି, ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ତ ଆପଣମାନେ ଚାଲନ୍ ଦେଖିବେ ଆମର୍ ବାରି, କ୍ଷେତ ଆଉ ଘର। ଘର ତ ବାହାରୁ ହେନ୍ତା ଦେଖେଇ ନେମି ନ, ଭିତରେ ତ ହେନ୍ତା କିଛି ବେଶୀ ନାଇଁ ନ, ଆଉ କାଣା ହେଲେ ଦେଖାମି। ଆଉ ଇନ ଲାଇଟ୍ର ପ୍ରୋବ୍ଲେମ ବି ବହୁତ ହଉଛେ, ଲାଇଟ୍ ଆସଯା ଆସଯା ହଉଛେ। ମୋର୍ ମୋବାଇଲ ବି ଭଲସେ ଚାର୍ଜ ନାଇଁ ରହବା। ଆଉ ଭିଡ଼ିଓ ତ ଅପଲୋଡ ହିଁ ନାଇଁ କରି ହୁଏ, କାଇଁ କାଜକି ଇନ ନେଟ୍ ହିଁ ନାଇଁ ଆସେ ଇନ, ବୋଲେ ମୋର୍ ମୋବାଇଲରେ ନାଇଁ ଆସେ, ମୋରଟା ଏୟାରଟେଲ ସିମ୍ ହେଥିର୍ ଲାଗି, ଆଉ ଜିଓ ନୁହେଁ, ଜିଓ ହେଲେ ଆସିଯାଏତା। ଆଉ ହେଥିର୍ ଲାଗି ମୁଇଁ ଭିଡ଼ିଓ ଅପଲୋଡ ନାଇଁ କରିପାରବା। ଭିଡ଼ିଓ ବନେଇ କରି ମୁଇଁ ରଖିଛେ, ଆଉ ସମ୍ବଲପୁର ଗଲେ ଅପଲୋଡ କରମି, ଆଉ ଆପଣମାନେ ଦେଖିବେ। ଆଉ ତ ଚାଲନ୍, ଆପଣମାନେ ସେ ଯେନ୍ଟା ଦେଖାମି ସେଟା ଆପଣମାନେ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ଦେଖୁନ୍, ଆମ ବାରିଆଡ଼େ ମିର୍ଚା ଯୋଗେଇଛନ୍ ମା। ମିର୍ଚା ବହୁତ ଫଲିଛେ ଦେଖୁନ୍, ଗୋଟେ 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 କେତେଟା ବହୁତଟେ। ଆଉ ଏନର୍ ମିର୍ଚା ନା ବହୁତ ରାଗ ଲାଗ୍ସି। ଆଉ ଆମେ ସମ୍ବଲପୁର ବି ପଲେଇ ଆସିଲୁନ, ଆଉ ହେଥିର୍ଲାଗି ମୁଇଁ ଭିଡ଼ିଓ ଅପଲୋଡ଼ କଲି ଗୋଟେ। ଆଉ ଏଇଟା ବି ଯିବା କାଲି। ଦେଖୁନ୍, ଏଇଟା ଆମର ବାରିଆଡ଼େ ଇନ ସଜନା ଗଛ ମାନେ ଅଛି, ଆଉ ଏନ୍ତା ପନିପରିବା ମାନେ ବି ଯୋଗେଇଥିଲେ। ଦେଖୁନ୍, ଏଇଟା ଗୋଟେ ବାଇଗଣ ଗଛ ଅଛି, ଆଉ ଏଇଟା କରଲା। କରଲା ବି ବହୁତ ଏଥର ଫଳିଥିଲା, ଆଉ ଆମେ ଗଲାକେ ବି ଖାଇଲୁ, ବହୁତ ଭଲ ଲାଗିଲା। ଆଉ ଏଇଟା ଗଛ, ଫୁଲ ଗଛ ଗୋଟେ ଦେଖୁନ୍, ଏନ୍ତା ଗଛ ମାନେ ବହୁତ ଅଛି। ଆଉ ଏଇ ଫୁଲ ତ ବାରମାସୀ ଫୁଲ, ସବୁବେଲେ ଫୁଟୁଥିସି ଆଉ ଭଲ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୋର୍ ଏନ୍ତା ବାହାର ଆଡ଼ଟା। ଆଉ ଏଇଟା ହଉଛେ ଇନ ଖୋଲା କରସନ୍, ଧାନ ମାନେ ମଡ଼ାସନ୍ ନାଇଁ ହେନ୍ତା। ଆଉ ସାଇଡ୍ କେ ବାରି ଅଛେ, ସେନ ପନିପରିବା ଯୋଗାସନ୍। ଆଉ ଦେଖୁନ୍, ଇନେ ଗୋଟେ ଲେମ୍ବୁ ଗଛ ଅଛି, ଟିକେ ଶୁଖି ଗଲାନ। ଆଉ ବହୁତ ବହୁତ ଦିନ ହେଲାନ, କେତେ 30-35 ବର୍ଷ ତଲର ଗଛ। ଆଉ ଏଇଟା ମୋର୍ ଶ୍ୱଶୁର ଯୋଗେଇଥିଲେ, ବାପା, ସେତେବେଲଟା। ଇମାନେ ଜନ୍ମ ବି ନାଇଁ ହେଇଥାଇତା ସେତେବେଲେ। ଆଉ ଇନେ ବହୁତ ଲେମ୍ବୁ ଫଲସି, ଆଉ ଇହାଦେ ଟିକେ ନେଇ ଫଲବା ବେଶୀ। ଆଉ ଏଇଟା କାଟି ବି ଦେଇଥିଲେ ଅଧା, ଫିର୍ ବି ଅଧା ଅଛି ଗଛ। ଦେଖୁନ୍, ଆଉ ସନ୍ଧ୍ୟା ବେଲେ ଇଆଡ଼େ ସିଆଡ଼େ ଟିକେ ବୁଲଲେ ଭଲ ଲାଗ୍ସି, ହେଥିର୍ଲାଗି ମୁଇଁ ଟିକେ ବୁଲୁଛେ। ଘର ଭିତରେ ରହିକରି ବି ବୋର୍ ଲାଗି ଯାଇଥିଲା ନ। ଆଉ ଦେଖୁନ୍, ଘର ଲାଗି କରି ହିଁ ଆମର୍ କ୍ଷେତ ଅଛେ, ଆଉ ଏଇଟା ଆମର୍ ହିଁ କ୍ଷେତ। ଆଉ ଦେଖୁନ୍, ଇନ ଧାନ କରିଛନ୍। ଆଉ ଏଇଟା ପୂଜା ଧାନ ଇନ କରିଛନ୍। ଆଉ ପୂଜା ଧାନ ଟିକେ ଲେଟ୍ ହେସି, ଆମେ ଗଲା ବେଲେ ନାଇଁ ହେଇଥାଇ ତ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଭିଉଟା, ପୁରା ଗ୍ରୀନ୍ ଗ୍ରୀନ୍ ହରା ଭରା ଅଛେ। ଆଉ ଏଇଟା ସାଇଡ୍ କେ କାନ୍ଦୁଲ ମାନେ କରିଛନ୍ ଏନ୍ତା ହିରେ ହିରେ। ଆଉ ଦେଖୁନ୍, ଆମର୍ ଜଙ୍ଗଲ ବି ଅଛେ, ମୁଇଁ ଆପଣମାନଙ୍କୁ କହିଥିଲି ଭିଡ଼ିଓରେ, ପୁରା ଲାଗି କରି ଅଛେ, ବୋଲେ ଟିକେ ଦୂରେ ହେସି ଯେ ଏନ୍ତା ଦେଖାଯାଇସି ଖାଲି ପାଖ ଏନ୍ତା। ଆଉ ଇନ କପା ବି କରା ହେଇଛେ ଦେଖୁନ୍। କପା ଆଉ କାନ୍ଦୁଲ ବି କରିଛନ୍। କପା ଭିତରେ ଭିତରେ କାନ୍ଦୁଲ ଏନ୍ତା ଯୋଗାସନ୍, ରାହେଡ଼ କହେସନ୍, ଆମର ଇଆଡ଼େ କାନ୍ଦୁଲ କହେସନ୍, ଆପଣମାନେ ତ ଜାଣିଥିବେ। ଆଉ ଦେଶୀ କାନ୍ଦୁଲର ଦାଲ ବହୁତ ଭଲ ଲାଗ୍ସି, ଘରେ କଲାଟା ତ ଆଉ ଟିକେ ଟେଷ୍ଟି ଲାଗ୍ସି। ଦେଖୁନ୍, ଏନ୍ତା ତୁଲସନ୍ କପା।
ମୁଇଁ ଟିକେ କାଢ଼ି ଦେସି କହିଲେ, ମୁଇଁ ତ ପହେଲା କରି ଏନ୍ତା କାଢ଼ିଲି, ମୁଇଁ ତ କେବେ କାଢ଼ି ବି ନାଇଁ ଥାଇ। ଦେଖୁନ୍ ରୁଆଟା। ଆଉ ଏଇଟା ହଉଛି ଆମର ସର୍ଟକଟ୍ ରାସ୍ତା। ଆଗେ ଏନ୍ତା ସାଇଡ଼୍ରେ ଏନ୍ତା କଂକ୍ରିଟ ରୋଡ ଥିଲା, ଆଉ ଉପରେ ରୋଡକେ ଯିବା ଥିଲା। ହେଲେ ଏନ୍ତା ଲୋକ କଲ କଲ ହେଇକରି ଏନ୍ତା ବନ୍ଦ କରିଦେଇଛନ୍ ବେଲେ ଅଲଗା ଲୋକର ଜାଗା ଥିଲା ସେ ରୋଡଟା ବେଲେ ହେଥିର୍ଲାଗି ଆମେ ଏନ୍ତା ସର୍ଟକଟ୍ ରାସ୍ତା ବନେଇ କରି ଯାଉଛୁଁ, ଯା ଆସ କରୁଛୁଁ। ଆଉ ସେ ରାସ୍ତା ଲାଗି ଏନ୍ତା କେସ୍ ପତର ହେଇଛନ୍। ଆଉ ଦେଖୁନ୍, ଇଆଡ଼ୁ ବି ଆପଣମାନଙ୍କୁ ମୁଇଁ ଦେଖେଇ ନଉଛେଁ। ପୁରା ଗଛ ଗଛ ଅଛି। ଆଉ ଇ ପାଖେ ବି ଅଛି। ଏଇଟା ଗୋଟେ ବି ଏନ୍ତା ଭଟା ଥିଲା ବେଲେ ବନେଇ ଏଇଟା କରି ନେଇଛନ୍। ଇନ ବି କପା ଆଉ କାନ୍ଦୁଲ ବନେଇଛନ୍, ଯେନ୍ଟା ରାଇଡ କହେସନ୍। ଆଉ ଇ ଜାଗାରେ ଆମେ ଇହାଦେ ଘର ବନାମୁ ଭାବୁଛୁ। ଆଉ ସେନ ଲାଗି ବୋଲେ ଭିତରେ ଅଛେ ଘର ଆମର, ତ ଟିକେ ରାସ୍ତାର ପ୍ରୋବ୍ଲେମ୍ ହଉଛେ ବେଲେ ସେ ଘରକେ ଭାଙ୍ଗି କରିନେ ବନାମୁ ଭାବୁଛୁ। ଦେଖୁଁ କେବେ ବନେଇ ହଉଛି ଯେ। ଆଉ ଏଇ ଜାଗାଟା ଆମର ରାସ୍ତା ପୁରା ପାଖେ ଅଛେ, ହେଥିର୍ ଲାଗି। ଆଉ ରାସ୍ତା ପାଖେ ଥିଲେ ପ୍ରୋବ୍ଲେମ୍ ବି କିଛି ନାଇଁ ହୁଏ। ଆଉ ଆଗରୁ ସେନ ଘର ବନେଇ ଦେଇଥିଲେ ଆଉ ରୋଡ଼ ବି ଥିଲା। ଇହାଦେ ସିନା ଲୋକମାନେ ଏନ୍ତା ଅହଙ୍କାର ହେଇକରି ଏନ୍ତା କରି ନଉଛନ୍, ରାସ୍ତାକେ ବନ୍ଦ କରିଦେଲେ ବେଲେ ଯା ଆସ କରି ନାଇଁ ହେବା ଭଲସେ। ଆଉ ଦେଖୁନ୍, ଏଇଟା ହଉଛି ରୋଡ। ଆର୍ ରୋଡ ପାଖେ ହିଁ ଲାଗିକରି ଆମର ଭଟା ଅଛେ, ସେନ ହିଁ ଆମେ ଘର ବନାମୁ ଏଇ ଜାଗାରେ ଭାବୁଛୁ। ଆଉ ଏଇଟା ସାଇଡ୍ ଆଡ଼େ ଘର ବି ଅଛେ, ଆଉ ନଲକୁଆଁ ବି ପାଖେ ଅଛେ, ହେଥିର୍ ଲାଗି। ଦେଖୁନ୍, ଏଇଟା ଛୁଆ ଗୁଟେ ଆନିଛନ୍ ସେ ମା ଗୁଟେ, ଆଉ ବହୁତ ସୁନ୍ଦର ଦିଶୁଥିଲା ବେଲେ ମୁଇଁ କଥା ଲାଗୁଥିଲି, ହେଲେ ମନେ ନାଇଁ ଧରେ ହେଇ ସେ ଛୁଆ, ଲାଜୁଥିଲା, ଖାଲି ହସୁଥିଲା ଦୂରୁ। ଆଉ ଏମାନେ ଭିଡ଼ିଓ କରି ନଉଥିଲେ ହସୁଥିଲା ବେଲେ, ଭିଡ଼ିଓ ନେଇ ଆସିବୁ କହିଲେ ବେଲେ ଖୁସି ହେଇଯାଉଥିଲା।
କାଣା ଖାଉଛ ଗୋ?
ଏଟା ଦେଖୁନ୍, ଛେଲ୍ ଦୁଇଟା ବଢ଼େଇଛନ୍। ଏଇଟା ଏଇ ଘରର ଏନ୍ତା ଭାଞ୍ଜି କହିସି, ସେମାନଙ୍କୁ ମ୍ୟାରେଜ୍ କରବା ଅଛେ, ସେଥିର୍ଲାଗି ବଢ଼େଇଛନ୍। ଆଉ ଏଇଟା ମୋ ମଉସା ଗୋଟେ, ଆଉ ଏଇଟା ଗୋଟେ ଭଞ୍ଜା ଆସୁଛନ୍ ବେଲେ ସେମାନଙ୍କୁ ବି ଭିଡ଼ିଓ କରିଦେଲେ। ଆଉ ଦେଖୁନ୍, ଏଇଟା ମୁଇଁ ଜରିନେ ଗୋଟେ ଇଆଡ଼େ ଯାଇଥିଲେ ବାପା ଗୋଟେ, ସେମାନେ ଆସିଲେ ବେଲେ ହେଣ୍ଡୁଆ ଦେଲେ, ଆଣିଥିଲେ ଯେ ନେଇକରି ଯ ବୋଇଲେ ବେଲେ ମୁଇଁ ଧରି ପକାଲି ଆଉ ଆଣୁଛେ। ଆଉ ଏଇଟା ମା ବି ଆସିଥିଲେ ଆଉ ପାଣି ନେଇକରି ସେମାନେ ବି ଯାଉଛନ୍, ଆଉ ମୁଇଁ ତାଙ୍କର ପଛେ ପଛେ ଯାଉଛେ। ଆଉ ଆମେ ନଲକୁଆର ପାଣି ହିଁ ଖାଇସୁଁ। ଦେଖୁନ୍। ଆଉ ଆମର ଇ ଜାଗାଟା ଫେର୍ ବହୁତ ଲମ୍ବା ଅଛେ ଆଉ ଉଚ୍ଚାରେ ଅଛେ, ଆଉ ଟିକେ ଗୋଡ଼ ଇଆଡ଼େ କି ସିଆଡ଼େ ହେଇଗଲେ ପଡ଼ିଯିବେ, ହେଟା କଥା ଲାଗୁଥିଲୁ। ଆଉ ଏନେ ଜଣେ ଦୁଇ ଜଣ ପଡ଼ି ବି ଯାଇଥିଲେ ଏ ପାଖେ। ଏଟା କହିଦଉଥିଲେ। ଆଉ ଦେଖି ପାରିଲେ ଆପଣମାନେ, ଆମର ବାହାରର ସିନ୍ ଆପଣମାନଙ୍କୁ ମୁଇଁ ଦେଖାଲି, ଆମର କ୍ଷେତ। ଆଉ ଭିତରେ ବି ଆଉ ବହୁତ କ୍ଷେତ ଅଛି, ହେଲା ସିଆଡ଼େ ମୁଇଁ କେବେ ଯାଇନାହିଁ। ଆଉ ଏଇଟା ସାମ୍ନାରେ ଅଛି ବୋଲି ମୁଇଁ ସେଟା ଆପଣମାନଙ୍କୁ ମୁଇଁ ଦେଖେଇ ନେଲି।
ଆଉ ଇନ ତ ଆମେ ଯା ଆସ କରୁଛୁଁ, ସେଥିର୍ଲାଗି। ଦେଖୁନ୍, କେତେ ସୁନ୍ଦର ଭିଉ ଥିଲା, ଆପଣମାନେ ତ ଦେଖିଲେ। ଆଉ ଦେଖୁନ୍, ଏଟା ହଉଛି ଆମର ଘର। ଆଉ ଇଆଡ଼େ ଏନ୍ତା ଗୁହାଲ ଟାଇପ୍ର ଆଗେ ଏନ୍ତା ଛେଲ୍ ଗାଈ ମାନେ ଥିଲା ବେଲେ ସେଟା ବନେଇଥିଲେ। ଆଉ ଇହାଦେ ତ କିଛି ବି ନାଇଁନ। ଆଉ ଆମ ଘର ଏଟା, ଆଉ ଏନ୍ତା ଛତ ଘର ନୁହେଁ ଆମରଟା, ଖପର ଘରେ। ଛତ ଘର ବନାବା ଥିଲା, ହେଲେ ବର୍ଷା ହେଲା ବେଲେ ନାଇଁ ବନେଇ। ଆଉ ଏଇଟା ହଉଛି ଆମର ଘର। ଦେଖୁନ୍, ବାହାର ଆଡ଼ୁ ଏନ୍ତା ଦିଶସି। ଆଉ ଏଇନା କରଲା ମାନେ ବି ଫଲିଛେ ବେଲେ ଦେଖୁଥିଲି ମୁଇଁ। ଦେଖୁନ୍, ଆଉ ଅନ୍ଧାର ଦିଶୁଥିବା, ଲାଇଟ୍ ବଲେଇ ଯାଇଥିଲା ଏତେବେଲେ ବେଲେ ଅନ୍ଧାର ଦିଶୁଥିଲା ଭିତର ସାଇଡ୍।